The Wizard of Oz.
ବହୁତ ପୁରୁଣା କଥା। କୌଣସି ଦୂର ସବୁଜିଆ ଗାଁରେ ଗୋଟିଏ ଛୋଟ ସୁନା ଝିଅ ରହୁଥିଲା, ଯାହାର ନାଁ ଥିଲା ଡୋରଥି। ସେ ସବୁବେଳେ ନିଜ ସ୍ନେହର ପପି ସହିତ ଖେଳୁଥିଲା, ଯାହାର ନାଁ ଥିଲା ଟୋଟୋ। ଥରେ ଡୋରଥି ନିଜ ସ୍ନେହର ପପି ସହିତ ବଗିଚାରେ ଖେଳୁଥିଲା, ସେତେବେଳେ ହଠାତ୍ ସେ ଘୂର୍ଣ୍ଣି ବାତ୍ୟାକୁ ନିଜ ଆଡ଼େ ଆସିବାକୁ ଦେଖିଲା।
ଟୋଟୋ, ଘର ଭିତରକୁ ଚାଲ, ଶୀଘ୍ର।
ଆଉ ଯେମିତି ଡୋରଥି ଆଉ ଟୋଟୋ ଘର ଭିତରକୁ ଗଲେ, ସେଇ ଘୂର୍ଣ୍ଣି ବାତ୍ୟା ଘରକୁ ଉଡ଼ାଇ ନେଲା ଆଉ ବହୁତ ଦୂର ଗାଁ ବାହାରକୁ ନେଇଗଲା। ଡୋରଥିକୁ କିଛି ବୁଝା ପଡୁନଥିଲା, କିନ୍ତୁ ଯେତେବେଳେ ଘୂର୍ଣ୍ଣି ବାତ୍ୟା ବନ୍ଦ ହେଇଗଲା, ସେତେବେଳେ ଡୋରଥି ଘରୁ ବାହାରକୁ ଆସିଗଲା ଆଉ ଦେଖିଲା ଯେ ସେ କୌଣସି ଅଜଣା ସ୍ଥାନରେ ପହଞ୍ଚି ଯାଇଛି। ସେଠି ସମସ୍ତେ ବହୁତ ଛୋଟ ଥିଲେ। ସେମାନେ ନାନା ରଙ୍ଗର ଜାମା ପିନ୍ଧିଥିଲେ। ଡୋରଥି ସେମାନଙ୍କୁ ଦେଖି ବହୁତ ଖୁସି ହେଲା ଆଉ ସେମାନେ ସମସ୍ତେ ଡୋରଥିକୁ ଚାହିଁ ରହିଗଲେ।
ମୁଁ କୋଉଠି ଅଛି?
ଏହା ମଞ୍ଚକିନ୍ସ, ଅର୍ଥାତ୍ ବାମନମାନଙ୍କ ଦୁନିଆ। ଦେଖ, ତୁମେ କଣ କରିଛ?
ଏହା କହି ସେ ମହିଳା ଜଣକ ଡୋରଥିର ଘର ଆଡ଼କୁ ଇଙ୍ଗିତ କଲା। ଡୋରଥି ତା ଘର ତଳେ ଜଣେ ସ୍ତ୍ରୀ ଲୋକକୁ ପଡ଼ିଥିବାର ଦେଖିଲା। ଡୋରଥିକୁ କେବଳ ତାର ପାଦ ଦେଖାଯାଉଥିଲା, ତାହା ବି ତା ଘରର ତଳରୁ। ତାକୁ ବହୁତ ଖରାପ ଲାଗିଲା ଆଉ ସେ ବ୍ୟସ୍ତ ହୋଇପଡ଼ିଲା। ଓହୋ, ଡୋରଥି କହିଲା।
ଓହ, କେମିତି ହେଲା? ମୁଁ ତ କିଛି କରିନି।
ତମେ ବ୍ୟସ୍ତ ହୁଅନି, ତମେ କିଛି କରିନ। ସେଇ ଜଣେ ଡାହାଣୀ ଥିଲା। ତମେ ତାଠୁ ଆମକୁ ମୁକ୍ତ କରିଛ।
ଡାହାଣୀ?
ହଁ, ସିଏ ଜଣେ ପୂର୍ବ ଦେଶର ଡାହାଣୀ ଥିଲା।
ଓ, କିନ୍ତୁ ଏମିତି କାହାକୁ ମାରିବା କଥା ନୁହେଁ। ଏହା ଭଲ କାମ ନୁହେଁ।
ତୁମେ ଠିକ୍ କହୁଛ, କିନ୍ତୁ ସେ ଡାହାଣୀଟା ସମାଜ ପାଇଁ ଜମା ଭଲ ନଥିଲା।
ଶ୍ରୀ ମେୟର, ପୂର୍ବ ଦେଶର ଡାହାଣୀକୁ ଇଏ ମାରିଛି।
ଧନ୍ୟବାଦ କୁନି ଝିଅ।
ମଞ୍ଚକିନ୍ସର ମେୟର ଡୋରଥିକୁ ଡାହାଣୀର କୁହୁକ ଭରା ଜୋତା ଦେଲେ।
ପିନ୍ଧି ପକାଅ ଝିଅ, ଏଥିରେ କୁହୁକ ଶକ୍ତି ଅଛି।
ଡୋରଥି ଜୋତା ପିନ୍ଧିଲା ଆଉ ତାହା ତାକୁ ଏକଦମ ଫିଟ୍ ହେଲା।
ଧନ୍ୟବାଦ ଶ୍ରୀଯୁକ୍ତ ମେୟର, କିନ୍ତୁ ମୁଁ ଏ ସହରର ନୁହେଁ। ମୁଁ ନିଜ ଗାଁକୁ ଯିବାକୁ ଚାହେଁ, ଯାହା ନାଁ ହେଲା କ୍ୟାନ୍ସସ୍ ସିଟି।
ମୁଁ ତୁମର ଫେରିବାରେ ସାହାଯ୍ୟ ତ କରିପାରିବିନି, କିନ୍ତୁ ଓଜର ଯାଦୁଗର କରିପାରେ।
ଓଜର ଯାଦୁଗର?
ହଁ, ସେ ସମସ୍ତଙ୍କୁ ସାହାଯ୍ୟ କରେ।
ସେ କୋଉଠି ରହନ୍ତି? ତାଙ୍କୁ କେମିତି ପାଇବି?
ତୁମକୁ ସେଇ ହଳଦିଆ ଇଟାର ରାସ୍ତା ଦେଖାଯାଉଛି, ସେଇ ଦିଗରେ ଯାଅ। ସେଇଟା ତୁମକୁ ଏମରାଲ୍ଡ ସିଟି ନେଇଯିବ, ଯୋଉଠି ଓଜର ଯାଦୁଗର ରହୁଛି।
ଡୋରଥି ସେ ସମସ୍ତ ବାମନଙ୍କଠୁ ବିଦାୟ ନେଲା ଆଉ ବଢ଼ି ଚାଲିଲା ସେଇ ହଳଦିଆ ଇଟାର ରାସ୍ତାରେ। କିଛି ବାଟ ଗଲା ପରେ ଡୋରଥି ଯେତେବେଳେ ଗୋଟେ ବିଲ ଦେଇ ଯାଉଥିଲା, ସେତେବେଳେ ତାକୁ କାହାର ଶବ୍ଦ ଶୁଭିଲା।
ହ୍ୟାଲୋ।
ତମେ ତ ଜଣେ ପାଳଭୂତ। ତୁମେ କଥା ବି କହିପାର?
ହଁ, ମୁଁ କରିପାରେ। ମୁଁ ବହୁତ କିଛି କରିପାରେ, କିନ୍ତୁ ମୋ ପାଖରେ ମସ୍ତିଷ୍କ ନାହିଁ, ଆଉ ସେଥିପାଇଁ ମୋତେ ବିଲରେ କାଉଙ୍କୁ ତଡ଼ିବାର କାମ ଦିଆଯାଏ। କିନ୍ତୁ କାଉମାନଙ୍କର ମସ୍ତିଷ୍କ ଅଛି, ସେମାନେ ମୋଠୁ ବି ଅଧିକ ବୁଦ୍ଧିମାନ। ତେଣୁକରି ତାଙ୍କ ମୁକାବିଲା ପାଇଁ ମୋତେ ବି ମସ୍ତିଷ୍କ ଦରକାର।
କାଳେ ମୁଁ ତୁମର ସାହାଯ୍ୟ କରିପାରନ୍ତି, କିନ୍ତୁ ମୁଁ ଓଜର ଯାଦୁଗର ପାଖକୁ ଯାଉଛି। ସେ ସମସ୍ତଙ୍କର ସାହାଯ୍ୟ କରନ୍ତି।
କଣ ମୁଁ ତୁମ ସହିତ ଆସିପାରେ?
ହଁ, କାହିଁକି ନୁହେଁ?
ଡୋରଥି ଆଉ ଟୋଟୋ ସହିତ ପାଳଭୂତ ବି ଚାଲିଲା। ସେ ତିନି ଜଣ ଯାକ ହଳଦିଆ ଇଟାର ରାସ୍ତାରେ ଚାଲୁଥିଲେ। କିଛି ବାଟ ଗଲା ପରେ ସେମାନେ ଜଣେ ଟିନ୍ ମ୍ୟାନ୍କୁ ଦେଖିଲେ। ଡୋରଥି, ଟୋଟୋ ଆଉ ପାଳଭୂତ ସେଇ ଟିନ୍ ମ୍ୟାନ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଆଉ ପୁଣି ଯେବେ ସେମାନେ ଟିନ୍ ମ୍ୟାନ୍କୁ ନିଜ ଆଡ଼କୁ ଆସିବାର ଦେଖିଲେ, ସେମାନେ ବହୁତ ଡରିଗଲେ।
ଡରିବାର କିଛି ନାହିଁ। ମୁଁ ଜଣେ ଟିନ୍ ମ୍ୟାନ୍। ମୁଁ କିଛି ଅନିଷ୍ଟ କରିବିନି।
ଓ, ଧନ୍ୟବାଦ।
ତୁମେମାନେ କୁଆଡ଼େ ଯାଉଛ?
ଆମେ ଓଜର ଯାଦୁଗର ପାଖକୁ ଯାଉଛୁ। ଆମେ ତାଙ୍କଠୁ ସାହାଯ୍ୟ ନେବୁ।
କଣ ସେ ମୋତେ ସାହାଯ୍ୟ କରିବ? ମୋର ହୃଦୟ ହଜି ଯାଇଛି। ମୋର ଗୋଟେ ଦରକାର।
ସେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ସେ ତୁମକୁ ବି ସାହାଯ୍ୟ ନିଶ୍ଚୟ କରିବେ।
ଟିନ୍ ମ୍ୟାନ୍ ବି ଖୁସି ଖୁସି ତାଙ୍କ ସାଙ୍ଗରେ ଚାଲିଲା ଆଉ ସେମାନେ ସମସ୍ତେ ଏମରାଲ୍ଡ ସିଟିର ଯାତ୍ରାରେ ବାହାରି ପଡ଼ିଲେ। କିଛି ଦିନ ଚାଲିବା ପରେ ସେମାନେ ଏକ ଘଞ୍ଚ ଜଙ୍ଗଲରେ ପହଞ୍ଚିଗଲେ, ଯେଉଁଠି ସେମାନେ ବହୁତ ସତର୍କ ହୋଇ ଚାଲିବାକୁ ଲାଗିଲେ। ଜଙ୍ଗଲରେ କିଛି ବାଟ ଗଲା ପରେ ହଠାତ୍ ଗୋଟିଏ ସିଂହ ଗଛ ଉହାଡ଼ରୁ ବାହାରି ଆସିଲା ଆଉ ଟୋଟୋ ଉପରେ ଆକ୍ରମଣ କରିଦେଲା। ଟୋଟୋ ଡରିଗଲା।
ଡରିଗଲ କାହିଁକି? ତୁମେ ତ ଜଣେ ସିଂହ।
ହଁ, ମୁଁ ଜଣେ ସିଂହ, କିନ୍ତୁ ମୋ ଭିତରେ ଜମା ସାହସ ନାହିଁ।
ଓହୋ, ବିଚରା ସିଂହ। ଜଣେ ସିଂହ ବିନା ସାହସର ମାନେ ଜଣେ ଦୁର୍ବଳ ପଶୁ।
ହଁ, ତେଣୁକରି ମୋତେ ସାହାଯ୍ୟ କର। ମୋତେ ମୋର ସାହସ ପୁଣି ଦରକାର। ଡୋରଥି ତାକୁ କହିଲା ଯେ ସେମାନେ ଓଜର ଯାଦୁଗର ପାଖକୁ ଯାଉଛନ୍ତି, ଆଉ ସିଂହକୁ ବି କହିଲା ଯେ ସେ ବି ତାଙ୍କ ସହିତ ଆସୁ, ଫଳରେ ଓଜର ଯାଦୁଗର ବୋଧେ ତାକୁ ବି ସାହାଯ୍ୟ କରିପାରେ। ହଳଦିଆ ଇଟାର ରାସ୍ତାରେ ଚାଲୁ ଚାଲୁ ସେମାନେ ବହୁତ ବାଟ ଚାଲି ଆସିଲେ, ଆଉ ସେମାନେ ସମସ୍ତେ ପହଞ୍ଚିଗଲେ ଏମେରାଲ୍ଡ ସିଟିର ଗେଟ୍ ପର୍ଯ୍ୟନ୍ତ। ସେଇ ସ୍ଥାନର ସୌନ୍ଦର୍ଯ୍ୟ ଦେଖିବା କ୍ଷଣି ସେମାନେ ମନ୍ତ୍ରମୁଗ୍ଧ ହେଇଗଲେ। ଡୋରଥି ଆଗକୁ ବଢ଼ି ସେ ସହରର କବାଟ ବାଡ଼େଇଲା। ଚୌକିଦାର କବାଟ ଖୋଲିଲା ଆଉ ସେମାନଙ୍କୁ ସ୍ୱାଗତ କଲା।
ସ୍ୱାଗତମ। ଓଜର ଯାଦୁଗର ତୁମ ସମସ୍ତଙ୍କୁ ଭେଟିବାକୁ ଚାହାନ୍ତି।
ଗାର୍ଡ ସେ ସମସ୍ତଙ୍କୁ ଓଜର ଯାଦୁଗର ପାଖକୁ ନେଇଗଲା। ଡୋରଥି ସବୁ କଥା ବୁଝାଇଲା କି ଏମାନେ ସମସ୍ତେ ନିଜ ନିଜର ଇଚ୍ଛା ପୂରଣ କରିବାକୁ ଆସିଛନ୍ତି। ଓଜର ଯାଦୁଗର କିଛି ଭାବିଲା ଆଉ ପୁଣି କହିଲା,
ମୁଁ ତୁମ ସମସ୍ତଙ୍କର ସବୁ ଇଚ୍ଛା ପୂରା କରିବି, କିନ୍ତୁ ତା ପୂର୍ବରୁ ତୁମକୁ ବି ମୋ ପାଇଁ କିଛି କରିବାକୁ ପଡ଼ିବ।
ଆପଣଙ୍କ ପାଇଁ କଣ କରିପାରିବୁ?
ମୁଁ ଜାଣିଛି ଯେ ତୁମେ ସେଇ ପୂର୍ବର ଡାହାଣୀକୁ ମାରିଛ, ଆଉ ମୁଁ ଚାହୁଁଛି ଯେ ତୁମେ ପଶ୍ଚିମର ଡାହାଣୀକୁ ବି ମାରିଦିଅ।
କିନ୍ତୁ ମୁଁ ତାକୁ ମାରିନାହିଁ। ତାହା ଗୋଟିଏ ଦୁର୍ଘଟଣା ଥିଲା।
ମୁଁ ଜାଣିଛି, ଆଉ ସେଥିପାଇଁ ଏଥର ତୁମକୁ ପଶ୍ଚିମର ଡାହାଣୀକୁ ସାମ୍ନା କରି ତାକୁ ମାରିବାକୁ ପଡ଼ିବ।
କଣ ମୁଁ ଏହା କରିପାରିବି? ମୁଁ ତାକୁ କେମିତି ମାରିବି?
ନିଶ୍ଚୟ ତୁମେ କରିପାରିବ। ଚେଷ୍ଟା କରିବା ଲୋକର କେବେ ପରାଜୟ ହୁଏ ନା। ଏବେ ଯାଅ, ଯାଇ ସେ ପଶ୍ଚିମର ଡାହାଣୀକୁ ବି ମାରିଦିଅ। ତାପରେ ହିଁ ମୁଁ ତୁମ ସମସ୍ତଙ୍କର ସବୁ ଇଚ୍ଛା ପୂରା କରିବି।
ଠିକ ଅଛି, କିନ୍ତୁ ସେ ମୋତେ ମିଳିବ କୋଉଠି?
ଏହାର ଚିନ୍ତା ତୁମେ କର ନା। ତୁମକୁ କେବଳ ସୂର୍ଯ୍ୟର ଦିଗରେ ବଢିବାକୁ ପଡ଼ିବ ଆଉ ପଶ୍ଚିମ ଆଡ଼କୁ ଚାଲୁଥିବ।
ପୁଣି ଯାଦୁଗର ଡୋରଥିର କାନରେ କିଛି କହିଲା। ଡୋରଥି ଆଉ ତାର ବନ୍ଧୁମାନେ ପଶ୍ଚିମ ଆଡ଼କୁ ବଢ଼ିବାକୁ ଲାଗିଲେ। ତାଙ୍କ ପାଖରେ ପଶ୍ଚିମର ଡାହାଣୀକୁ ମାରିବା ପାଇଁ କୌଣସି ପ୍ରସ୍ତୁତି ନଥିଲା, କିନ୍ତୁ ନିଜ ନିଜ ଇଚ୍ଛାଗୁଡ଼ିକ ପୂରା କରିବା ପାଇଁ ସେମାନେ ଏହି ଆହ୍ୱାନକୁ ସ୍ୱୀକାର କଲେ। ପଶ୍ଚିମର ଡାହାଣୀ ପାଖରେ ଭଲ ପ୍ରକାରର ଦୂରବୀକ୍ଷଣ ଯନ୍ତ୍ର ଥିଲା, ଯାହାଦ୍ୱାରା ସେ ଦୂରର ଜିନିଷକୁ ବି ଭଲ ଭାବରେ ଦେଖିପାରୁଥିଲା। ସିଏ ଡୋରଥି ଆଉ ତା ସାଥୀମାନଙ୍କୁ ନିଜ ଆଡ଼େ ଆସୁଥିବାର ଦେଖିଲା।
ଆହା, ଏଇଟା ତ ସେଇ ଝିଅ ଯିଏ ପୂର୍ବ ଦିଶାର ଡାହାଣୀର କୁହୁକ ଜୋତା ପିନ୍ଧିଛି। ଯଦି ସେ ଜୋତା ମତେ ମିଳିଯାଏ, ତେବେ ମୋର ଶକ୍ତି ଆହୁରି ବଢିଯିବ। ମୁଁ ଯାହା ଚାହିଁବି କରିପାରିବି।
ଡାହାଣୀ ନିଜ ହିଂସ୍ର ହେଟା ବାଘଙ୍କୁ ଡାକିଲା ଆଉ ଆଦେଶ ଦେଲା କି ଡୋରଥି ଓ ତା ସାଥୀମାନଙ୍କୁ ନିଃଶେଷ କରାଯାଉ। ହେଟାଗୁଡ଼ିକ ଡାହାଣୀର ଆଦେଶକୁ ପାଳନ କଲେ ଆଉ ଡୋରଥି ଓ ତା ସାଥୀମାନଙ୍କ ଉପରେ ଆକ୍ରମଣ କରିଦେଲେ। ହେଟାମାନଙ୍କୁ ନିଜ ଆଡ଼େ ଆସୁଥିବାର ଦେଖି ସେମାନେ ସମସ୍ତେ ଡରିଗଲେ, କେବଳ ଟିନ୍ ମ୍ୟାନ୍ ଛଡ଼ା। ସେ ନିଜ ଟାଙ୍ଗିଆ ଦ୍ୱାରା ସବୁ ହେଟାଙ୍କୁ ମାରିଦେଲା। ସମସ୍ତେ ତା ବାହାଦୁରୀକୁ ପ୍ରଶଂସା କଲେ। ପଶ୍ଚିମର ଡାହାଣୀକୁ ଏହା ଦେଖି ରାଗ ମାଡ଼ିଲା ଆଉ ସେ ବହୁ ସଂଖ୍ୟକ କାଉଙ୍କୁ ତାଙ୍କ ଉପରେ ଆକ୍ରମଣ କରିବାକୁ ପଠାଇଦେଲା। କାଉମାନଙ୍କୁ ନିଜ ଆଡ଼େ ଆସୁଥିବାର ଦେଖି ପାଳଭୂତ କହିଲା,
ମୁଁ ଏମାନଙ୍କୁ ମଜା ଚଖାଉଛି।
ଆଉ ପୁଣି ପାଳଭୂତ ସବୁ କାଉଙ୍କୁ ଗୋଟେ ପରେ ଗୋଟେ ମାରିଦେଲା। ଏହା ଦେଖି ପଶ୍ଚିମର ଡାହାଣୀ ନିଆଁ ବାଣ ହେଇଗଲା। ଆଉ ପୁଣି ଡୋରଥି ଓ ତା ସାଥୀମାନଙ୍କର କାମ ଶେଷ କରିବା ପାଇଁ ସେ ଉଡ଼ି ପାରୁଥିବା ମାଙ୍କଡ଼ଙ୍କୁ ଡକେଇଲା।
ଯାଅ, ସେ ସମସ୍ତଙ୍କୁ ଧରି ଆଣ। ମୁଁ ସେମାନଙ୍କୁ ଗୋଲାମ ବନାଇବାକୁ ଚାହେଁ।
ଉଡ଼ି ପାରୁଥିବା ମାଙ୍କଡ଼ମାନେ ଡୋରଥି ଆଉ ତା ସାଥୀମାନଙ୍କୁ ଆଖି ପିଛୁଳାକେ ଧରି ପକାଇଲେ ଆଉ ବନ୍ଦୀ କରି ପଶ୍ଚିମର ଡାହାଣୀ ଆଗରେ ଉପସ୍ଥିତ କଲେ। ଡାହାଣୀ ସେ ସମସ୍ତଙ୍କୁ ନିଜ ଆଗରେ ଦେଖି ବହୁତ ଖୁସି ହେଲା।
ମତେ ସେଇ ଜୋତା ଦେ, ଛୋଟିଆ ଝିଅ। ନା, ଏଇଟା ମୋ ଜୋତା। ମେୟର ମୋତେ ଉପହାର ଦେଇଛନ୍ତି। ତତେ ଏହାର କୁହୁକ ଶକ୍ତି ବିଷୟରେ ଜଣା ନାହିଁ। ମୁଁ ଜାଣିଛି। ଜୋତା ମୋତେ ଦେଇଦେ। ନା, ମୁଁ ଦେବିନି। ମୁଁ ତୋର ସିଂହକୁ ମାରିଦେବି ଯଦି ତୁ ମୋତେ ଜୋତା ନ ଦେଉଛୁ। ନା, ତୁମେ ଏହାକୁ ମାରିବନି। ତୁମେ ସିଂହକୁ ନିଜ ପୋଷା ପଶୁ ପରି ରଖିବ। ଓ, ତୁ ବହୁତ ବୁଦ୍ଧିମାନ ଝିଅ। ଠିକ ଅଛି, ମତେ ସେ ଜୋତା ଦେନା। ଆ ମୋ ସହିତ, ମୁଁ ତୋତେ କିଛି ଖାଇବାକୁ ଦେବି।
ଆଉ ପୁଣି ପଶ୍ଚିମର ଡାହାଣୀ ଡୋରଥିକୁ ନିଜ ସାଥିରେ ନେଇ ରୋଷେଇ ଘରକୁ ଗଲା। କିନ୍ତୁ ରୋଷେଇ ଘରେ ପହଞ୍ଚିବା ପୂର୍ବରୁ ସେ ତାର କୁହୁକ ଶକ୍ତି ବଳରେ ଚଟାଣକୁ ଓଦା କରିଦେଲା, ଯାହା ଡୋରଥିକୁ ଦେଖାଯାଉନଥିଲା।
ହଁ ଡୋରଥି, ଆମେ ପ୍ରଥମେ କିଛି ଖାଇବା।
ଆଉ ଯେମିତି ଡୋରଥି ଆଗକୁ ପାଦ ବଢ଼ାଇଲା, ସେ ଓଦା ଚଟାଣରେ ଖସି ପଡ଼ିଲା ଆଉ ତାର ଗୋଟିଏ ଜୋତା ପାଦରୁ ବାହାରିଗଲା। ଡାହାଣୀ ଜୋତାକୁ ଧରିଲା ଓ ପିନ୍ଧି ପକାଇଲା।
ଏଥର ମୋତେ ଦ୍ୱିତୀୟଟା ଦେଇଦେ। ନା, ମୁଁ ତମକୁ ଦେବିନି। ଦେଇଦେ ମତେ, ନହେଲେ ତୋର ବନ୍ଧୁମାନଙ୍କୁ ମାରିଦେବି।
ସେଇ ସମୟରେ ଡୋରଥିକୁ ଯାଦୁଗରର ସେଇ କଥା ମନେ ପଡ଼ିଗଲା ଆଉ ସେ
ତୁ କେମିତି ଜାଣିଲୁ ଯେ ମୁଁ ପାଣିରେ ତରଳି ଗାୟବ ହେଇଯିବି? କେହି ମତେ ବଞ୍ଚାଅ!
ସେ ଡାହାଣୀକୁ କଣ ହେଇଗଲା ଡୋରଥି?
ସେ ଗାୟବ ହେଇଗଲା। ଆମେ ଏବେ ସ୍ୱାଧୀନ।
ସମସ୍ତଙ୍କୁ ଏକଥା ଶୁଣି ଖୁସି ଲାଗିଲା ଆଉ ସେମାନେ ସମସ୍ତେ ଅଜ୍ର ଯାଦୁଗର ପାଖକୁ ଚାଲିଲେ। ଡୋରଥି ପଶ୍ଚିମର ଡାହାଣୀ ବିଷୟରେ ସବୁକିଛି ଜଣାଇଲା। ଅଜ୍ର ଯାଦୁଗର ଏ ଖବର ଶୁଣି ବହୁତ ଖୁସି ହେଲା। ସେ ସମସ୍ତଙ୍କର ଇଚ୍ଛା ପୂରା କଲା। ପାଳଭୂତକୁ ମସ୍ତିଷ୍କ ଦେଇଦେଲା, ଟିନ୍ ମ୍ୟାନ୍କୁ ହୃଦୟ ଆଉ ସିଂହକୁ ସାହସ।
ସାର୍, ଆପଣ ମୋର ଇଚ୍ଛା ପୂରା କଲେନି। ମୁଁ କ୍ୟାନ୍ସର ସିଟି ଯିବାକୁ ଚାହେଁ।
ତୁମ ପାଖରେ କୁହୁକ ଜୋତା ଅଛି ଡୋରଥି। ତୁମେ କୁହୁକ ଜୋତାକୁ ଭୂଇଁ ଉପରେ ତିନିଥର ବାଡ଼ାଅ, ତୁମର ସବୁ ଇଚ୍ଛା ପୂରଣ ହେଇଯିବ।
ପାଳଭୂତ, ଟିନ୍ ମ୍ୟାନ୍ ଆଉ ସିଂହକୁ ଏଇ କଥାର ଦୁଃଖ ଥିଲା କି ଡୋରଥି ଏବେ ସେ ସମସ୍ତଙ୍କୁ ଛାଡ଼ି ଯାଉଛି। ଡୋରଥିକୁ ବି ସେମାନଙ୍କୁ ଛାଡ଼ିଯିବା ଭଲ ଲାଗୁନଥିଲା। ସେ ଟୋଟୋକୁ କାଖ କଲା ଆଉ ତିନିଥର ନିଜ ଜୋତାକୁ ବାଢ଼େଇଲା। ଆଖି ପିଛୁଳାକେ ସେ ନିଜ ଘର ପହଞ୍ଚିଗଲା। ଡୋରଥିର ମା ବାପା ତାକୁ ଦେଖି ବହୁତ ଖୁସି ହେଲେ।
ଓ ଡୋରଥି, ତୁ କୁଆଡ଼େ ଚାଲି ଯାଇଥିଲୁ ମା?
ପ୍ରଥମେ ମୁଁ ମଞ୍ଚକିନ୍ସ ଗଲି, ତାପରେ ଏମରାଲ୍ଡ ସିଟି, ପୁଣି ମୁଁ ପଶ୍ଚିମର ଓ ପୂର୍ବର ଡାହାଣୀକୁ ସାମ୍ନା କଲି ଆଉ ତାଙ୍କୁ ମାରିଦେଲି।
ଓ ମୋ ସାହସୀ ଝିଅ, କିନ୍ତୁ ତୁ ଏହା କଲୁ କେମିତି?
ଟିମ୍ ୱାର୍କ ମା, ମୁଁ ଗୋଟିଏ ଶିକ୍ଷା ପାଇଲି। ଗୋଟିଏ ଭଲ ଟିମ୍ ୱାର୍କ ଆପଣଙ୍କ ଯେକୌଣସି କାମକୁ ସଫଳ କରିଦିଏ।
ଆଉ ପୁଣି ଡୋରଥି ନିଜ ମା ବାପାଙ୍କ ସହିତ ଖୁସି ଖୁସି ନିଜ ଘରକୁ ଚାଲିଗଲା।